ଆଜିର ସମାଜରେ ସର୍ବତ୍ର ମୁଁର ଗର୍ଜନ ଶୁଭୁଛି। ଏହି ଗର୍ବ ବା ଅହଙ୍କାର ଅପୂର୍ଣ୍ଣତାର ସୂଚକ, ଯାବତୀୟ ଦୁଃଖ, ଶୋକ, ଅନର୍ଥର କାରଣ। କୁହାଯାଏ, ସତ୍ୟଯୁଗରେ ରାକ୍ଷସର ନାମ ଥିଲା ଚାରି ଅକ୍ଷରରେ, ହିରଣ୍ୟାକ୍ଷ। ତ୍ରେତୟା ଯୁଗରେ ରାକ୍ଷସର ନାମ ଥିଲା ତିନି ଅକ୍ଷରରେ, ରାବଣ। ଦ୍ୱାପର ଯୁଗରେ ରାକ୍ଷସ କଂସ ଥିଲା ଦୁଇ ଅକ୍ଷର। ଏବେ କଳି ଯୁଗରେ ରାକ୍ଷସ ଏକାକ୍ଷରୀ ମୁଁ। ଆଜି ସବୁଠାରେ ଅହଂଭାବ, ଇଗୋ ଡେଣା ମେଲାଇଛି। ଏହା ମନୁଷ୍ୟକୁ ପଶୁତ୍ୱ ଦିଗକୁ ନେଇଯାଉଛି। ଅନେକ ସମୟରେ ମଣିଷ ନିଜର ଧନ ସମ୍ପତ୍ତିକୁ ନେଇ ଗର୍ବ କରେ। ତାଠାରୁ ଅଧିକ ଶକ୍ତିସମ୍ପନ୍ନ କେହି ଅଛି ବୋଲି ସେ ଭୁଲିଯାଏ। ଏହା ଅଜ୍ଞତା ଛଡ଼ା ଆଉ କିଛି ନୁହେଁ। ଏହି ଗର୍ବ ବା ଅହଙ୍କାର କୌଣସି ବ୍ୟକ୍ତିଙ୍କଠାରେ ଶୋଭା ପାଏ ନାହିଁ। ଈଶ୍ୱର ଗର୍ବ ଗଞ୍ଜନକାରୀ। ସେ କାହାରି ହୃଦୟରେ ଗର୍ବ, ଦମ୍ଭ ଓ ଅଭିମାନ ରଖିଦିଅନ୍ତି ନାହିଁ। ନିଜ ଭକ୍ତ ହୃଦୟରେ ତ ଆଦୌ ନୁହେଁ। ସେ ଚାହାନ୍ତି ପ୍ରତିଟି ମନୁଷ୍ୟର ହୃଦୟରୁ ଏହାକୁ ଧ୍ୱଂସ କରି ତାକୁ ପବିତ୍ର ଓ ଶୁଦ୍ଧ କରିବା ପାଇଁ। ସେଥିପାଇଁ ଭଗବାନ ଠିକ୍ ସମୟରେ ପରୀକ୍ଷା କରି ମଣିଷର ଗର୍ବ ଚୂର୍ଣ୍ଣ କରି ତାର ଗର୍ବ ଖର୍ବ କରନ୍ତି, ଭ୍ରମ ଦୂର କରନ୍ତି। ଏ ବିଷୟରେ ଆମେ ବହୁ ପୌରାଣିକ କାହାଣୀ ଆଗରୁ ଶୁଣିଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୋକମୁଖରେ ପ୍ରଚାରିତ ଏକ ସୁନ୍ଦର ଘଟଣା ଆଜି କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହି ଆର୍ଯ୍ୟକୃଷ୍ଟି ୟୁଟ୍ୟୁବ୍ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପ୍ରେରଣା ଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ଆଧ୍ୟାତ୍ମିକ ଜିଜ୍ଞାସାକୁ ତୃପ୍ତ କରିବା ସହିତ ସମସ୍ତଙ୍କର ପଥ ପ୍ରଦର୍ଶକ ହୋଇପାରିବ ବୋଲି ମୋର ଦୃଢ଼ ବିଶ୍ୱାସ। ବହୁଦିନ ତଳେ ଏହି ଘଟଣାଟି ଘଟିଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ। କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହୋଇଥିବାରୁ ଏହା ଶ୍ରୀକ୍ଷେତ୍ର ଭାବରେ ସର୍ବଜନ ବିଦିତ। ଭାରତ କାହିଁକି, ସମଗ୍ର ପୃଥିବୀର କୋଣ ଅନୁକୋଣରୁ ବହୁ ଭକ୍ତ, ପର୍ଯ୍ୟଟକ ତଥା ଜନସାଧାରଣଙ୍କର ମିଳନ ଘଟେ ଏହି ଶ୍ରୀକ୍ଷେତ୍ରରେ। ସବୁଦିନ ପରି ସେଦିନ ମଧ୍ୟ ବହୁ ଯାତ୍ରୀଙ୍କର ଆଗମନ ଘଟିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନାଭିଳାଷୀ ଯାତ୍ରୀଗଣ ଶ୍ରୀମନ୍ଦିରକୁ ଆସି ନିଜ ନିଜର ଗୁହାରି ପ୍ରଭୁଙ୍କୁ ଜଣାଇ ପୂଜା ଅର୍ଚ୍ଚନାଦି ପରେ ଚାଲିଯାଉଛନ୍ତି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ। କିନ୍ତୁ ସେଦିନ ଏକ ଅସ୍ୱାଭାବିକତା ପରିଲକ୍ଷିତ ହେଲା ବଡ଼ ଦେଉଳରେ। କାରଣ 2 ଦିନ ହେଲା ହାଇଦ୍ରାବାଦରୁ ଜଣେ ସେଠ ଆସିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଅସୀମ ଭକ୍ତି ଓ ଶ୍ରଦ୍ଧା। ସେ ଜଗନ୍ନାଥଙ୍କୁ ଗୋଟିଏ ଭୋଗ ଦେବାକୁ ଚାହାନ୍ତି, ଯେଉଁଥିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ସେଥିଲାଗି ପଣ୍ଡା ସେବକମାନଙ୍କ ମଧ୍ୟରେ ଚହଳ ପଡ଼ିଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କ୍ଷୀର ସେର ଯେଉଁଠି 4 ପଇସା 6 ପଇସା, ଘିଅ ସେର ବାରଣା ଟଙ୍କାଏ, ସେଠି ଲକ୍ଷେ ଟଙ୍କାର କି ଭୋଗ କରାହେବ? ସମସ୍ତେ ଚିନ୍ତିତ ବିବ୍ରତ। ସମବେତ ଭକ୍ତମଣ୍ଡଳୀ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ଯେତେ ଚିନ୍ତା କଲେ ମଧ୍ୟ ସ୍ଥିର କରାଯାଇ ପାରୁନି ଲକ୍ଷେ ଟଙ୍କାରେ କ'ଣ ଭୋଗ ହୋଇପାରିବ। ତେବେ କ'ଣ ଭୋଗ ଅର୍ପଣ କରିବାକୁ ମନସ୍ଥ କରିଥିବା ଯାତ୍ରୀଙ୍କୁ ମନା କରିଦେବାକୁ ପଡ଼ିବ ଯେ ଏତେ ଟଙ୍କାର ଭୋଗ ଏଠାରେ ଲାଗିପାରିବ ନାହିଁ? ଏହା ବଡ଼ ଲଜ୍ଜାର କଥା। ଯେଉଁ ଠାକୁରଙ୍କୁ ବଡ଼ ଠାକୁର, ଯାହାଙ୍କର ଦାଣ୍ଡକୁ ବଡ଼ ଦାଣ୍ଡ, ଦେଉଳକୁ ବଡ଼ ଦେଉଳ, ଧ୍ୱଜାକୁ ବଡ଼ ଧ୍ୱଜା, ପଣ୍ଡାକୁ ବଡ଼ ପଣ୍ଡା ବୋଲି କୁହାଯାଏ, ଯାହାଙ୍କର ଶ୍ରୀମନ୍ଦିରର 22 ପାହାଚ ମଧ୍ୟ ବଡ଼ ପାହାଚ ଆଖ୍ୟାରେ ଭୂଷିତ ହୋଇ ଗୌରବ ମଣ୍ଡନ କରେ, ଯିଏ ରତ୍ନ ସିଂହାସନରେ ବିରାଜମାନ କରନ୍ତି, ଯାହାଙ୍କର ପ୍ରସାଦ ମହାପ୍ରସାଦ ନାମରେ ଖ୍ୟାତ, ତାଙ୍କ ପାଇଁ ଏପରି କିଛି ଭୋଗ ନାହିଁ ଯେଉଁଥିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇପାରିବ? ସମସ୍ତ ପଦାର୍ଥ ମଧ୍ୟରେ ଲହୁଣୀ ଅଧିକ ମୂଲ୍ୟର ଅଟେ। ଲହୁଣୀରୁ ଘିଅ, ପୁଣି ଖାଲି ଘିଅରେ ବା କି ଭୋଗ ହୋଇପାରିବ? ଲହୁଣୀରେ ମିଶ୍ରି ଦେଇ କଲେ ତିନି ଠାକୁରଙ୍କ ପାଇଁ ଖୁବ୍ ହେଲେ 10,000 ଟଙ୍କା ଭିତରେ ଭୋଗ ହୋଇଯିବ। ଏ ତ ଲକ୍ଷେ ଟଙ୍କାର ବରାଦ। ସେଠଜୀ ଚାହାନ୍ତି ଲକ୍ଷେ ଟଙ୍କାର ଭୋଗ କରି ସମସ୍ତଙ୍କ ସହିତ ତାହା ସେବନ କରିବାକୁ। ମାତ୍ର ଲକ୍ଷେ ଟଙ୍କାର କ'ଣ ବା ଦାମିକା ଭୋଗ ଅଛି? ଏ କଥା ଚିନ୍ତା କରି ସୁଆର ନିଯୋଗ ଥକି ଗଲେଣି। କାହାରି ମୁଣ୍ଡକୁ ବୁଦ୍ଧି ଜୁଟୁନାହିଁ ଲକ୍ଷେ ଟଙ୍କାର କି ଭୋଗ ହୋଇପାରିବ ବୋଲି। ଶେଷରେ ସ୍ଥିର ହେଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣେଇ ଦିଆଯାଉ, ସେ ନିଜେ ଠିକ୍ କରନ୍ତୁ ତାଙ୍କ ପାଇଁ ଲକ୍ଷେ ଟଙ୍କାର କି ଭୋଗ ହେବ। ସେଥିଲାଗି ତାଙ୍କ ନିକଟରେ ଧାରଣା ଦେଲେ ବଡ଼ପଣ୍ଡା ମହାଶୟ। ଭକ୍ତିପୂତ ହୃଦୟରେ ନିଜକୁ ଅତି ନିଃସହାୟ ମନେ କରି ନିଜର ମନପ୍ରାଣ ଜଗନ୍ନାଥଙ୍କ ପାଖରେ ସମର୍ପଣ କଲେ। ସେଠଙ୍କର ଲକ୍ଷେ ଟଙ୍କାରେ କି ପ୍ରକାର ଭୋଗ ହେବ ତାହା ତୁମ ଛଡ଼ା ପ୍ରଭୁ କେହି ସ୍ଥିର କରିପାରିବେ ନାହିଁ। ଏ କଥା ସେଠଙ୍କୁ ମଧ୍ୟ ଜଣାଇ ଦିଆଗଲା। ମହାପ୍ରଭୁ ଜଗନ୍ନାଥ ସେଠଜୀଙ୍କ ଠାରୁ କି ପ୍ରକାର ପ୍ରସାଦ ଚାହାନ୍ତି ତାହା ନିଜେ କହିବେ।
ଏହା କମ୍ ଗୌରବର କଥା ନୁହେଁ। ଏଥିରେ ସେଠଙ୍କର ଛାତି କୁଣ୍ଢେ ମୋଟ, ଗର୍ବରେ ଛାତି ଫାଟି ପଡୁଛି। ଏପରି ଏକ ଭୋଗ ଲାଗିବାକୁ ଯାଉଛି, ଯାହା ପାଇଁ ପଣ୍ଡାଙ୍କର ଜଗନ୍ନାଥଙ୍କ ପାଖେ ଗୁହାରି। ତେବେ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। କୋଟି ବିଶ୍ୱର ମହାପ୍ରଭୁ ଯେ, ତାଙ୍କ ନିକଟରେ ଲକ୍ଷେ ଟଙ୍କାର ମୂଲ୍ୟ କେତେ? ତଥାପି ତାଙ୍କ ସେବକମାନଙ୍କ ନିକଟରେ ତ ବହୁତ ବେଶୀ। ଶେଷରେ ମହାପ୍ରଭୁଙ୍କ ଦରବାରରେ ଗୁହାରିର ଶୁଣାଣି ହେଲା। ପଣ୍ଡା ନିଜେ ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିଲେ, ତାଙ୍କ ଶ୍ରୀମୁଖ ବାଣୀ ଶୁଣିଲେ। ମହାପ୍ରଭୁ ଜଗନ୍ନାଥ କହିଲେ, ସେଠଜୀଙ୍କୁ କୁହ, ମୋର ବଡ଼ ଇଚ୍ଛା ତାଙ୍କଠାରୁ ପାନ ଖଣ୍ଡେ ଖାଇବାକୁ। ସବୁଦିନ ବିଡ଼ିଆ ପାନ ଖାଇ ପାଟି ମୋର ଭଲ ଲାଗୁନାହିଁ। ସେଠଜୀଙ୍କ ଠାରୁ ଯେଉଁ ପାନ ଖାଇବି, ସେ ପାନରେ ଚୂନ ଲାଗିବ। ସେ ଚୂନ ହେବ ନାହିଁ ସମୁଦ୍ରର ଗେଣ୍ଡା, ଶାମୁକା କିମ୍ବା ଶଙ୍ଖର ଚୂନ। ସେ ହେବ ଗଜମୋତିର ଚୂନ। ଶୁଦ୍ଧ ଗଜମୋତି ପୋଡ଼ା ହୋଇ ଚୂନ ହେବ। ଭାଇ ଭଉଣୀ ତିନି ଜଣ ସେହି ଚୂନ ଲଗା ପାନ ଖାଇବୁ। ସେହି ପାନ ଖଣ୍ଡେ ଖାଇ ସାରିଲା ପରେ ତାଠାରୁ କି ଭୋଗ ଖାଇବୁ କୁହାଯିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ବିଚିତ୍ର, ଲୀଳାମୟ ପୁରୁଷ ସେ। ତାଙ୍କ ଶ୍ରୀମୁଖ କଥା ଶୁଣି ପଣ୍ଡା ଧାଇଁଲେ ସେଠଜୀଙ୍କ ପାଖକୁ। ସେଠଜୀ ପଣ୍ଡାଙ୍କୁ ଅପେକ୍ଷା କରି ବସିଛନ୍ତି। ପଣ୍ଡାଙ୍କୁ ଦେଖୁ ଦେଖୁ ଜଗନ୍ନାଥ କ'ଣ କହିଲେ ତାହା ଶୁଣିବାକୁ ବ୍ୟସ୍ତ ହୋଇପଡ଼ିଲେ। ଜଗନ୍ନାଥଙ୍କ ଇଚ୍ଛା କଥା ପଣ୍ଡା ସେଠଜୀଙ୍କ ଆଗରେ କହିଲେ। ଏଭଳି କିଛି ବଡ଼ କଥା ନୁହେଁ। ଜଗନ୍ନାଥ ଚାହୁଁଛନ୍ତି ସେଠଜୀଙ୍କ ଠାରୁ ଖଣ୍ଡେ ପାନ। ସେ ପାନରେ ଗଜମୋତିର ଚୂନ ଲାଗିବ। ପଣ୍ଡାଙ୍କ ମୁହଁରୁ କଥା ଶୁଣୁ ଶୁଣୁ ସେଠଜୀଙ୍କ ମୁହଁ ଫିକା ପଡ଼ିଗଲା। ଗଜମୋତି ପୋଡ଼ା ହୋଇ ଚୂନ ହେବ। ସେ ଚିନ୍ତା କଲେ, ଗଜମୋତି, ସବୁ ଗଜଙ୍କ ମୁଣ୍ଡରେ ମୋତି ନଥାଏ। କଥା ଅଛି, ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ଗଜମୋତି ପାଇଁ କେତେ ହାତୀକୁ ସେ ମାରିବେ, ପୁଣି କେତେ ମୋତି ପୋଡ଼ା ହେଲେ ଚୂନ ହେବ? ସେଠଙ୍କର ମୁଣ୍ଡ ଘୁରିଗଲା। ଜଗନ୍ନାଥଙ୍କୁ ପାନ ଖଣ୍ଡେ ଦେବାର ଶକ୍ତି ତାଙ୍କର ନାହିଁ, ସେ ଅବା କି ଭୋଗ ଦେଇପାରିବେ ତାଙ୍କୁ? ସେଠଜୀ ନିଜର ଭୁଲ ବୁଝିପାରିଲେ। ମୁଣ୍ଡରୁ ପଗଡ଼ି ଖୋଲି ଖାଲି ପାଦରେ ଲକ୍ଷେ ଟଙ୍କାର ଥାଳି ହାତରେ ଧରି ସେ ଚାଲିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କୋଟିପତି ହାଇଦ୍ରାବାଦର ସେଠ ଚାଲିଛନ୍ତି ବିରସ ବଦନରେ। ଜଗନ୍ନାଥଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେଠଜୀ ଭୋ ଭୋ କରି କାନ୍ଦି ଉଠିଲେ। ମହାପ୍ରଭୁ, ଅପରାଧ କରିଛି। ପାନ ଖଣ୍ଡେ ଦେବାର ମୋର ଶକ୍ତି ନାହିଁ। ମୁଁ କି ଭୋଗ ଦେଇପାରିବି ତୁମକୁ? ଟଙ୍କା ମୁଣାଟା ଥୋଇ ସେଠଜୀ ଲମ୍ବ ହୋଇ ପଡ଼ିଗଲେ ଜଗନ୍ନାଥଙ୍କ ଆଗରେ। ଅପରାଧ ହୋଇଛି, କ୍ଷମା କର। ମୋ ଭଳି ଅକିଞ୍ଚନ ତୁମ ପାଖରେ କିଏ ଅବା ଭୋଗ ଦେଇପାରିବ? ଏହିପରି ଭଗବାନ ସଦାସର୍ବଦା ମଣିଷର ଗର୍ବ ଗଞ୍ଜନ କରନ୍ତି। ତେଣୁ ତ କୁହାଯାଏ, ଗର୍ବଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଅହଙ୍କାରୀ ବ୍ୟକ୍ତି ଭଗବାନଙ୍କ ଦର୍ଶନ ପାଏ ନାହିଁ। ହୃଦୟରେ ଅହଙ୍କାର ଥିବା ଯାଏ ତାଙ୍କୁ ପାଇ ହୁଏ ନାହିଁ। ସୁତରାଂ ନିଜର ଅହଙ୍କାର ପରିତ୍ୟାଗ କରି ସେହି ସର୍ବଶକ୍ତିମାନ ଈଶ୍ୱରଙ୍କ ଶକ୍ତି ନିକଟରେ ବିନୟୀ ହେବାକୁ ହେବ। ପ୍ରକୃତ ଭଗବତ ଦର୍ଶନ, ଭଗବତ ତତ୍ତ୍ୱ ଉପଲବ୍ଧି କରିବାକୁ ହେଲେ ଗର୍ବ, ଦମ୍ଭ ଓ ଅଭିମାନ ତ୍ୟାଗ କରିବାକୁ ପଡ଼ିବ। ଶ୍ରୀମଦ୍ ଭାଗବତରେ କୁନ୍ତି ଦେବୀ ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ଆପଣ କେବଳ ଦୀନ ଦରିଦ୍ରମାନଙ୍କ ଦ୍ୱାରା ସହଜରେ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଉତ୍ତମ କୂଳରେ ଜନ୍ମ, ବୈଭବ, ଉଚ୍ଚ ଶିକ୍ଷା ଏବଂ ଶାରୀରିକ ସୌନ୍ଦର୍ଯ୍ୟ ପାଇଁ ଅହଙ୍କାରଗ୍ରସ୍ତ ହୋଇଥାନ୍ତି, ସେମାନେ କେବେ ହେଲେ ଆପଣଙ୍କୁ ପାଇପାରନ୍ତି ନାହିଁ। ସେମାନଙ୍କ ପାଇଁ ଆପଣ ସର୍ବଦା ଅଗମ୍ୟ ଅଟନ୍ତି। ପରମ ପୁରୁଷ ଶ୍ରୀ ରାମକୃଷ୍ଣ କହୁଥିଲେ, ଅହଙ୍କାର ତମଗୁଣରୁ ସୃଷ୍ଟି ହୁଏ। ଅହଙ୍କାର ହେଉଛି ଉଚ୍ଚା ଢିପ ସଦୃଶ। ବୃଷ୍ଟି ହେଲେ ସେଠାରେ ଜଳ ଜମେ ନାହିଁ। ଲେଶମାତ୍ର ଅହଙ୍କାର ରହିଲେ ଭଗବାନ ମିଳନ୍ତି ନାହିଁ। ମୁଁ ମୋର, ଏହାର ନାମ ଅଜ୍ଞାନ। ମୁଁ ମଲେ ଘୁଞ୍ଚିବ ଜଞ୍ଜାଳ। ଅହଙ୍କାରୀ ବ୍ୟକ୍ତି ଦାରୁଣ ମନୋବେଦନା ଭୋଗ କରେ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Pride is the bane of happiness." ଅର୍ଥାତ୍ ଅହଙ୍କାର ସୁଖ ସୌଭାଗ୍ୟକୁ ବିନାଶ କରେ। ତେଣୁ ନିଜର ଭୌତିକ ସମ୍ପଦ ବା ଧନ ପାଇଁ ହୃଦୟରେ ଅହଙ୍କାରକୁ ସ୍ଥାନ ଦେଲେ ଜୀବନରେ ସୁଖ ଶାନ୍ତି ଆଶା କରିବା ବିଡ଼ମ୍ବନା ମାତ୍ର। ଆଉ ଯେ ନିଜର ଧନ ସମ୍ପତ୍ତି ପାଇଁ ତିଳେମାତ୍ର ଗର୍ବ କରେ ନାହିଁ, ସେ ପ୍ରକୃତରେ ଧନପ୍ରାପ୍ତି ପାଇଁ ଯୋଗ୍ୟ ବ୍ୟକ୍ତି। ବାଇବେଲରେ ପ୍ରଭୁ ଯୀଶୁ କହିଛନ୍ତି, "It is easier for a camel to pass through the eye of needle than for a rich man to enter the kingdom of heaven." ଅର୍ଥାତ୍ ଗୋଟିଏ ଓଟ ପକ୍ଷେ ଛୁଞ୍ଚିର ଛିଦ୍ର ଭିତର ଦେଇ ଗଳିଯିବା ବରଂ ସମ୍ଭବ, କିନ୍ତୁ ଜଣେ ଧନୀ ପକ୍ଷେ ସ୍ୱର୍ଗରାଜ୍ୟକୁ ଯିବା କଷ୍ଟକର। ଏଠାରେ ଧନୀ କହିଲେ ବୁଝିବାକୁ ହେବ ଧନ ଗର୍ବୀ ବା ଧନ ସର୍ବସ୍ୱ, ଯେଉଁ ବ୍ୟକ୍ତି ଭୌତିକ ଐଶ୍ୱର୍ଯ୍ୟ ଲାଭ କରିଥାଏ। ଶେଷରେ ଏତିକି କହିବି, ଧନ ସମ୍ପଦ ବା ଅର୍ଥ ସକଳ ଅନର୍ଥର କାରଣ। ଏହାକୁ ଭୋଗ କରୁଥିବା ମଣିଷ ସାଧାରଣତଃ ଅହଙ୍କାରୀ ବା ଗର୍ବୀ ହୋଇଯାଏ। ଏପରି ବ୍ୟକ୍ତିଠାରୁ ପରମାର୍ଥ ଅର୍ଥାତ୍ ପରମ ପିତା ବହୁ ଦୂରରେ। ଏହି ପ୍ରସଙ୍ଗରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରାସଙ୍ଗିକ ବକ୍ତବ୍ୟ ମନେ ପକାଯାଇପାରେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଧନୀ ହୁଅ, କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ଧନବାନ ଯଦି ଅହଙ୍କାରୀ ହୁଏ, ସେ ଦୁର୍ଦ୍ଦଶାରେ ଅବନତ ହୁଏ। ଦୀନତାହୀନ ଅହଙ୍କାରୀ ଧନୀ ପ୍ରାୟ ଅବିଶ୍ୱାସୀ ହୁଏ, ଆଉ ତାର ହୃଦୟରେ ସ୍ୱର୍ଗର ଦ୍ୱାର ଖୋଲେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜର କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ପ୍ରସଙ୍ଗରେ। ଜୟ ଜଗନ୍ନାଥ, ଜୟ ଗୁରୁ।